आज ही सब्सक्राइब करें और अपने पसंदीदा शोज का आनंद लें।
ଡିଭୋର୍ସ ପେପର ରେଡି ହେଇଗଲା? ସତରେ ସୁନୀଲ, ତମେ ଆମକୁ ଯେତିକି ସାହାଯ୍ୟ କରୁଛ ସେତିକି ସାହାଯ୍ୟ ଆଉ କେହି ବି କରିପାରିବେନି। ମୁଁ ତମକୁ କୋଉ ମୁହଁରେ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ବୁଝିପାରୁନି।
ମାଉସୀ, ମୋତେ ଆପଣ ପରେ ଧନ୍ୟବାଦ ଜଣେଇବେ। ଆପଣ ଆଗ ଏ ପେପରରେ ରେଖା ଓ ଭାଗ୍ୟଙ୍କର ସାଇନ୍ ନିଅନ୍ତୁ, ଯାଆନ୍ତୁ।
ମୁଁ ଆସିଗଲି ସୀତାମା। କୁହନ୍ତୁ ସୀତାମା, କୋଉଠି ସାଇନ୍ କରିବାର ଅଛି?
ଭାଗ୍ୟ, ତମେ କ'ଣ ସତରେ ଡିଭୋର୍ସ ପେପରରେ ସାଇନ୍ କରିବାକୁ ଆସିଛ?
ହଁ, କାହିଁକି ନା ଏଇଟା ହିଁ ତମ ଭବିଷ୍ୟତ ପାଇଁ ଭଲ। ଆଉ ତା ଛଡ଼ା ତମେ ବି ତ ମୋତେ ଭୁଲି ଜୀବନରେ ଆଗକୁ ବଢ଼ିବ ବୋଲି ଚାହୁଁଥିଲ, ସେଥିପାଇଁ ମୁଁ ବି ଏ ସମ୍ପର୍କ ଶେଷ କରିଦେବା ପାଇଁ ଚାହୁଁଛି।
ନାଇଁ ନାଇଁ ଭାଗ୍ୟ, ପ୍ଲିଜ ତମେ ସେ ପେପରରେ ସାଇନ୍ କରନି। ମୁଁ ସେସବୁ ବାସ୍ ରାଗରେ କହିଦେଇଥିଲି।
କିନ୍ତୁ ସୀତାମା ତ ଆମ ଦୁଇ ଜଣଙ୍କ ଡିଭୋର୍ସ କରିବାକୁ ଚାହୁଁଛନ୍ତି, ଆଉ ତମେ ବି ତ ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିରେ ଏକମତ ବୋଲି କହିଥିଲ, ତାହେଲେ ଏବେ କାହିଁ ଅଟକଉଛ?
ଭାଗ୍ୟ, ତମେ ବୁଝୁନ କାହିଁକି? ତମେ ଯାହା କହିବ ନା ମୁଁ ସବୁ କରିବି, ବାସ୍ ତମେ ଏ ପେପରରେ ସାଇନ୍ କରନି। ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ, ତମ ବିନା ମୁଁ ରହିପାରିବିନି, ପ୍ଲିଜ।
ଏ କଥା କହିବାରେ ତମେ ଡେରି କରିଦେଲ ରେଖା। ମୁଁ ଏବେ ନିଷ୍ପତ୍ତି ନେଇସାରିଛି, ଆଉ ଏ ନିଷ୍ପତ୍ତି ବଦଳିବନି। ନିଅନ୍ତୁ ସୀତାମା, ମୁଁ ସାଇନ୍ କରିଦେଇଛି।
ଭାଗ୍ୟ ତ ସାଇନ୍ କରିଦେଲେ, ଏବେ ତୁ ବି କରିଦେ ରେଖା। ପେନ୍ ଧର, କହୁଛି ପରା, ପେନ୍ ଧର, ସାଇନ୍ କର ରେଖା। ରେଖା, ସାଇନ୍ କର।
ସାଇନ୍ କରିଦିଅ ରେଖା। ଆଜିଠୁ ସବୁଦିନ ପାଇଁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଇଗଲା।
ନାଇଁ ନାଇଁ, କିନ୍ତୁ ଏ ସ୍ୱପ୍ନ କେବେ ବି ସତ ହେଇପାରିବନି। ଯେତେ ଯାହା ହେଇଗଲେ ବି ମୁଁ ଭାଗ୍ୟଙ୍କୁ କେବେ ବି ଡିଭୋର୍ସ ଦେଇପାରିବିନି, କେବେ ବି ନୁହଁ।
ଏବେ ତତେ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ତତେ କୋଉ ରାସ୍ତାରେ ଯିବାର ଅଛି। ଯଦି ତୁ ଭାଗ୍ୟଙ୍କ ପାଖକୁ ଯିବାକୁ ଚାହୁଁଛୁ, ତାହେଲେ ତୁ ମୋତେ ସବୁଦିନ ପାଇଁ ଭୁଲିଯିବୁ।
ଏବେ ମୁଁ କ'ଣ କରିବି? କୋଉ ବାଟରେ ଯିବି? ଦୁଇଟି ବାଟ ଭିତରୁ ମୁଁ କାହାକୁ ବାଛିବି? ମୁଁ ତ ସେମାନେ ଦି ଜଣଙ୍କୁ ବହୁତ ଭଲ ପାଏ। ହେ ଭଗବାନ, ତମେ ମତେ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପକେଇଲ?